ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ବୀରବଲ ରହସ୍ୟର ଷ୍ଟୋରି ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଏକ ସୁନ୍ଦର ଗପ ନେଇ ଆସିଛି। ଚାଲନ୍ତୁ ଗପଟିକୁ ଆରମ୍ଭ କରିବା। ଗପଟିର ନାଁ ହେଉଛି ବୀରବଲଙ୍କ ବ୍ରାହ୍ମଣଙ୍କ ପ୍ରତି ନ୍ୟାୟ ବିଚାର। ଦିନେ ବାଦଶାହଙ୍କ ରାଜ୍ୟରେ ଏକ ଗରିବ ବ୍ରାହ୍ମଣ ଏକ ଛୋଟ ଗାଁରେ ବାସ କରୁଥିଲେ। ସେ ଭିକ୍ଷାବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏମିତି ଦିନେ ରାତିରେ ଶୋଇବା ସମୟରେ ସେ ସ୍ୱପ୍ନ ଦେଖିଲେ ଯେ ତାଙ୍କ ସାଙ୍ଗଠାରୁ ସେ 100 ମୁଦ୍ରା ଧାର ନେଇଛନ୍ତି। ତହିଁ ଆର ଦିନ ସକାଳୁ ଉଠି ସେହି ସାଙ୍ଗକୁ ଦେଖା କରି ଏହି ସ୍ୱପ୍ନ ବିଷୟରେ କହିଲେ। ଚାହୁଁ ଚାହୁଁ ଗ୍ରାମ ସାରା ଏହି କଥାଟା ବ୍ୟାପିଗଲା। ସେଇ ଗରିବ ବ୍ରାହ୍ମଣର ସାଙ୍ଗଟି ମନ୍ଦ ସ୍ୱଭାବର ଥିଲା। ତେଣୁ ଏହି ବ୍ରାହ୍ମଣର ସ୍ୱପ୍ନଟିକୁ ସତ କହି ସେ ବ୍ରାହ୍ମଣଠାରୁ 100ଟି ମୁଦ୍ରା ଶୁଝିବା ପାଇଁ କହିଲା। ସେ ସମସ୍ତଙ୍କୁ କହିଲା, ବ୍ରାହ୍ମଣ ମୋ ଠାରୁ 100 ମୁଦ୍ରା ଉଧାର ନେଇଛି। ଏମିତି ଦିନେ ସେ ଯାଇ ବ୍ରାହ୍ମଣ ଘରେ ପହଞ୍ଚିଲା। ବ୍ରାହ୍ମଣ ଦମ୍ପତି ତାର ଉପଯୁକ୍ତ ଚର୍ଚ୍ଚା କଲେ। ଏମିତି ପଦେ ଦିପଦ କଥାବାର୍ତ୍ତା ହେଉ ହେଉ ମିତ୍ର କହିଲେ, ସେଦିନ ଯେଉଁ 100 ମୁଦ୍ରା ଧାର ଆଣିଥିଲ, ବର୍ତ୍ତମାନ ସୁଝି ଦିଅନ୍ତ କି, ବହୁତ କାମରେ ଆସନ୍ତା। ଏହା ଶୁଣି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ମୈତ୍ର, କେଉଁ 100 ମୁଦ୍ରା କଥା କହୁଛ କି? ବ୍ରାହ୍ମଣର ଏପରି କଥା ଶୁଣି ଦଗାଦିଆ ମିତ୍ରଟି କହିଲା, ସେଦିନ ମୁଁ ତୁମକୁ 100 ମୁଦ୍ରା ଧାର ଦେଇନଥିଲି? ସେଇ 100 ମୁଦ୍ରା କଥା କହୁଛି ପରା। ସେଇ 100 ମୁଦ୍ରା ମୋର ଏବେ ଦରକାର ଅଛି। ଏହା ଶୁଣି ବ୍ରାହ୍ମଣଟି କହିଲା, ଆରେ ସାଙ୍ଗ, ମୁଁ ପରା ଏଇଟା ସ୍ୱପ୍ନ ଦେଖିଥିଲି। ତମେ ଏଇଟା ସତ ବୋଲି କେମିତି ଭାବିନେଲ? ମୁଁ ତ ତୁମଠୁ 100 ମୁଦ୍ରା ଧାର ଆଣିନି। ତମେ କେମିତି ଦାବି କରୁଛ ଯେ ମୁଁ ତୁମଠାରୁ 100 ମୁଦ୍ରା ଧାର ଆଣିଛି ବୋଲି? ତୁମେ ମୋ ସାଙ୍ଗରେ ଥଟ୍ଟା କରୁଛ କି? ଏହାପରେ ଦଗାଦିଆ ସାଙ୍ଗଟି କହୁଛି, କି ଅଜବ ଲୋକ, ତମେ ମୋ ଠାରୁ 100 ମୁଦ୍ରା ଧାର ନେଇ ପୁଣି ବର୍ତ୍ତମାନ ମଙ୍ଗୁନାହଁ? ଏହାପରେ କ୍ରମଶଃ କଥାବାର୍ତ୍ତାରୁ ହାତାହାତି ପର୍ଯ୍ୟନ୍ତ କଥା ଚାଲିଗଲା ଏବଂ କିଛି ଲୋକ ମଧ୍ୟ ସେଠି ରୁଣ୍ଡ ହୋଇଗଲେ। ସମସ୍ତେ ବ୍ରାହ୍ମଣ ଉପରେ ଦୋଷ ଲଦିଦେଲେ ଓ କହିଲେ, ତୁମେ ତାଙ୍କ ଟଙ୍କା ଦେଇଦିଅ। ବ୍ରାହ୍ମଣ ସପକ୍ଷରେ କେହି ମତ ଦେଲେ ନାହିଁ। କିନ୍ତୁ ବ୍ରାହ୍ମଣ ବିଚାରା ସତ କହୁଛି ବୋଲି କେହି ବିଶ୍ୱାସ କଲେ ନାହିଁ। ଏହାପରେ ବ୍ରାହ୍ମଣ ଜଣକ ରାଜଦରବାରରେ ଯାଇ ଫେରାଦ ହେଲେ। ବାଦଶାହ ସବୁ କଥା ଶୁଣି ସାକ୍ଷୀ ମଗାଇଲେ। ବ୍ରାହ୍ମଣଙ୍କ ତରଫରୁ କେହି ସାକ୍ଷୀ ଦେଲେ ନାହିଁ। ବ୍ରାହ୍ମଣ ବିଚାରା କାନ୍ଦ କାନ୍ଦ ହୋଇ କହିଲା, ହଜୁର, ଭିକ୍ଷାବୃତ୍ତି କରି ମୋର ପରିବାର ମୁଁ ପୋଷେ। ମୁଁ ସ୍ୱପ୍ନରେ ଦେଖିଥିବା କଥାଟାକୁ ସାଙ୍ଗ ସତ ବୋଲି ମଣି ମୋତେ 100 ମୁଦ୍ରା ତଲବ କରୁଛି। ଆପଣ ରାଜ୍ୟର ହର୍ତ୍ତାକର୍ତ୍ତା, ଯାହା ବିଚାର କରିବେ। ବାଦଶାହ ଦୁଇ ପକ୍ଷର କଥା ଶୁଣି ବୀରବଲଙ୍କୁ ଏ ବିଷୟରେ ସମାଧାନ କରିବା ନିମନ୍ତେ ଆଦେଶ ଦେଲେ। ବୀରବଲ ତାପରେ ମୁଦେଇ ଓ ମୁଦାଲା ଉଭୟଙ୍କୁ ଡାକି କହିଲେ, କାଲି ଆସି ମୋତେ ଦେଖା କର। ତୁମର ବିଚାରର ଶୁଣାଣି ଆସନ୍ତାକାଲି ହେବ। ଓ ତତ୍ପରେ ଭୃତ୍ୟ ଦ୍ୱାରା ଗୋଟାଏ ବଡ଼ ଆଇନା ମଗାଇ ତା ସମ୍ମୁଖରେ 100 ମୁଦ୍ରାର ଖଣ୍ଡେ ମୋହର ରଖିଦେଲେ। ଏହି ସମୟ ମଧ୍ୟରେ ପରଦିନ ବ୍ରାହ୍ମଣ ଓ ତାର ମିତ୍ର ଆସି ପହଞ୍ଚିବାରୁ ବୀରବଲ କହିଲେ, ଯାଅ, ଏହି ଦର୍ପଣ ଭିତରେ ଯେଉଁ ମୁଦ୍ରା ଅଛି ନେଇଯାଅ। ବ୍ରାହ୍ମଣର ଦଗାବାଜ ମିତ୍ର କହିଲା, ଆଜ୍ଞା, ଦର୍ପଣର ଛାଇକି କିପରି ନେବି? ସୁଯୋଗ ଦେଖି ବୀରବଲ କହିଲେ, ଆଚ୍ଛା, ବ୍ରାହ୍ମଣ ସ୍ୱପ୍ନରେ ଯେଉଁ 100 ମୁଦ୍ରା ଦେଖିଥିଲେ ତାହା ମଧ୍ୟ ଛାଇ, ତେବେ ତୁମେ ତାହାକୁ ପାଇବା ପାଇଁ କେମିତି ଦାବି କରୁଛ? ଏହା ଶୁଣି ଦଗାବାଜ ମିତ୍ର ସେ ସ୍ଥାନରୁ ପଳାଇବାକୁ ଉଦ୍ୟତ ହେଲା। ବୀରବଲ କହିଲେ, ମହାଜନେ, ଯିବେ କୁଆଡ଼େ? ତୁମ ପ୍ରାପ୍ୟଟା ନେଇଯାଅ। ଏହା ଶୁଣି ମିତ୍ର ଜଣକ ବୀରବଲଙ୍କ ପାଦ ତଳେ ପଡ଼ିଯାଇ କହିଲା, ହଜୁର, ଆପଣ ରକ୍ଷା କରନ୍ତୁ, ବାଦଶାହ ମୋତେ ପ୍ରାଣଦଣ୍ଡ ଦେଇଦେବେ। ଏହା ଶୁଣି ବୀରବଲ କହିଲେ, ପ୍ରାଣ ପାଇଁ ଯଦି ଏତେ ଦରଦ, ତେବେ ଅନ୍ୟକୁ ହଇରାଣ କଲ କାହିଁକି? ଯାଅ, ମୋତେ କ୍ଷମା ନ ମାଗି ବାଦଶାହଙ୍କୁ ଜୀବନ ଭିକ୍ଷା କର ଓ ସେଇ ଗରିବ ବ୍ରାହ୍ମଣର ପାଦ ଧରି କ୍ଷମା ମାଗ। ବାଦଶାହ ଯାହା ଉଚିତ ମନେ କରିବେ ତାହା ହିଁ କରିବେ। ଦଗାଦିଆ ମିତ୍ର ସଙ୍ଗେ ସଙ୍ଗେ ଯାଇ ଗରିବ ବ୍ରାହ୍ମଣର ପାଦ ଜାବୁଡ଼ି ଧରି କହିଲା, ବନ୍ଧୁ, ମୋତେ କ୍ଷମା କରିଦିଅ।
ମୋର ମସ୍ତ ବଡ଼ ଭୁଲ ହୋଇଯାଇଛି। ମୋତେ ସମ୍ରାଟଙ୍କ କୋପରୁ ବଞ୍ଚାଅ। ଏହା ଶୁଣି ଗରିବ ବ୍ରାହ୍ମଣ ଜଣକ କହିଲା, ଠିକ୍ ଅଛି ବନ୍ଧୁ, ତୁମେ ତୁମର ଭୁଲ ଯେହେତୁ ବୁଝିପାରିଛ, ମୁଁ ଜାହାପନାଙ୍କୁ ଅନୁରୋଧ କରିବି ତୁମକୁ ପ୍ରାଣଦାନ ଦେବା ପାଇଁ। ଏହାପରେ ଗରିବ ବ୍ରାହ୍ମଣ ଜଣକ ହଜୁରଙ୍କ ପାଖରେ ଯାଇ ଉପସ୍ଥିତ ହୋଇ କହିଲେ, ଜାହାପନା, ଏ ମୂର୍ଖକୁ ପ୍ରାଣଦଣ୍ଡ ଦିଅନ୍ତୁ ନାହିଁ, ସେ ତା'ର ଦୋଷ ସ୍ୱୀକାର କରୁଛି। ଗରିବ ବ୍ରାହ୍ମଣର ଅନୁରୋଧ ରକ୍ଷା କରି ବାଦଶାହ କହିଲେ, ଠିକ୍ ଅଛି, ଦୋଷୀକୁ ଜୀବନ ବାପସ ଦିଆଗଲା ସତ, କିନ୍ତୁ ସେ ଯେହେତୁ ମିଥ୍ୟା ଅଭିଯୋଗ କରିଛି ତୁମ ନାଁରେ, ତା'ର ଦଣ୍ଡ ସ୍ୱରୂପ ସେ ତୁମକୁ 300 ମୁଦ୍ରା ଦେବ। ବାଦଶାହଙ୍କ ଆଦେଶ ଅନୁସାରେ ଗରିବ ବ୍ରାହ୍ମଣର ସାଙ୍ଗ ତାକୁ 300 ମୁଦ୍ରା ଦେଇ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କଲେ ଏବଂ ବାଦଶାହଙ୍କ ନିକଟରେ ଶପଥ କଲା ଯେ ଜୀବନ ଥିବା ପର୍ଯ୍ୟନ୍ତ ଆଉ କେବେ ବି କାହାକୁ ମିଥ୍ୟାରେ ଠକିବ ନାହିଁ। ଏଇଭଳି ଭାବରେ ଚତୁର ବୀରବଲ ଗରିବ ବ୍ରାହ୍ମଣଙ୍କୁ ଉପଯୁକ୍ତ ନ୍ୟାୟ ଦେଲେ। ଏହାପରେ ବାଦଶାହ ଆକବର ବୀରବଲଙ୍କର ଖୁବ୍ ସାରା ପ୍ରଶଂସା କଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ସଭାସଦଗଣ ମଧ୍ୟ ତାଙ୍କ ଚତୁରତାର ଖୁବ୍ ତାରିଫ କଲେ। ଗପଟି ତ ବହୁତ ସୁନ୍ଦର ଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଗପଟି ବହୁତ ଭଲ ଲାଗିଥିବ। ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ଗପ ନେଇ ଆସିବି। ରହୁଛି, ନମସ୍କାର।